ଦୁଇ ପୁଅକୁ ଜନ୍ମ ଦେଇ ଘର ଛାଡ଼ିଦେଇଥିଲା ମା। ପରିବାର ଲୋକେ ମରିଗଲେ ଭାବି ହୋଇଯାଇଥିଲେ ସୁଧି। ଦୁଇ ପୁଅ ବଡ଼ ହେଲେ, 14 ବର୍ଷ ପରେ ମାକୁ ଖୋଜିଲେ। ଆଖି ଆଗରେ ଜନ୍ମ କଲା ମାକୁ ପାଇ କାନ୍ଦି ପକାଇଲେ। କୌଣସି ଫିଲ୍ମର ଏକ କାହାଣୀଠାରୁ କମ୍ ନୁହେଁ ଏହି ଘଟଣା। ଦୁଇ ପୁଅ ଆଜି ବଡ଼ ହୋଇଯାଇଛନ୍ତି। ଦୀର୍ଘ 14 ବର୍ଷ ପରେ ନିଜ ମାକୁ ଖୋଜି ଖୋଜି ପାଇଯାଇଛନ୍ତି। ମା ସେଦିନ କାହିଁକି ଏଇ ଦୁଇ ପୁଅକୁ ଜନ୍ମ ଦେଇ ଘର ଛାଡ଼ି ଚାଲିଗଲା, କାରଣ କ'ଣ ଥିଲା ତାକୁ ନେଇ ସମସ୍ତେ ଭାବୁଥିଲେ। ଆଉ ବିତି ଯାଇଥିଲା 14 ବର୍ଷ। ତେବେ ଦୁଇ ପୁଅ ବଡ଼ ହୋଇଗଲେ ଆଉ ନିଜ ମାକୁ ଖୋଜିବା ଆରମ୍ଭ କରିଦେଇଥିଲେ। ଆଉ ଶେଷରେ ଦୁଇ ପୁଅ ଆଉ ମା ଆଜି ମିଶି ଯାଇଛନ୍ତି। ଆଖିରୁ ଝରି ଯାଉଛି ଲୁହ।
କେତେ ବର୍ଷ ପରେ ତୁମର ମା ତମ ଘରକେ ଫିରିଛନ୍? କେନ୍ତା?
14 ବରଷ ପରେ।
କେନ୍ତା କାଣା ସେ ମିଶନରେ ମିଶିଥିଲେ?
ମାମୁଁ ଘରନେ ଟିକେ ଥିଲେ ତ ମୋର ଟିକେ କାମ ନେଇ ଥାଏ ତ ଭାଗି ଯାଇଥିଲେ, ଟ୍ରେନ୍ ବସିକରି ଭାଗି ଯାଇଥିଲେ। ଖୋର୍ଦ୍ଧାନୁ ଆସିଥିଲା ଆଧାର କାର୍ଡ଼, ଆଧାର କାର୍ଡ଼ ଆସିଥିଲା ଖୋର୍ଦ୍ଧାନୁ। ତ ଆମେ ଆଧାର କାର୍ଡ଼ ଦେଖିନୁ ଆଉ ନମ୍ବର ଥିଲା, କଲ୍ କନୁ ଆମେ ଆଉ ହେତି ଆମେ ମେସେଜ କନୁ।
14 ବର୍ଷ ପରେ ଫିରିଛନ୍।
14 ବରଷ ପରେ ଫିରୁଛନ୍। ଖୋର୍ଦ୍ଧାରେ ଜାଗୃତି ଅଫିସ୍ ୱାନ୍।
ହଁ ଆଜ୍ଞା, ପଛରେ ଛିଡ଼ା ହୋଇ ବାପା ମଧ୍ୟ ଆଖି ମଳି କାନ୍ଦୁଛନ୍ତି। କାହାର ବା ଏହି ଖୁସିର ଲୁହ ଝରିବନି? ଗରିବ ପରିବାର ହେଉ ଅବା ଧନୀ ପରିବାର, ପୁଅ ପାଇଁ ତା ମା କ'ଣ ଏଇ ଦୁନିଆରେ ସଭିଏ ଜାଣିଛନ୍ତି। ଆଜି ଏଇ ଦୁଇ ପୁଅ ମାକୁ ପାଇ ଏଭଳି କୁଣ୍ଢାଇ ପକାଇ କାନ୍ଦୁଛନ୍ତି।
ମୋର୍ ମୁଡ୍ ଖରାପ ଥିଲେ, ଡାକ୍ତରଖାନା ନେଇଥିଲେ, ଔଷଧ ବଟିକା ଖାଉଛି।
14 ବର୍ଷ ପରେ କିନ ଥିଲ?
ମୁଇଁ ହେନ୍ତା ଯାଇକରି।
ଆଜି କେନ୍ତା ଖୁସ ଲାଗୁଛେ, ତମେ ଘରକେ ଫିରିଛ 14 ବର୍ଷ ପରେ?
ଆଜି ଭଲ୍ ଲାଗୁଛି।
ହଁ ଆଜ୍ଞା, ଏ ଘଟଣାଟି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ପୁଡୁକୁପୁଡ଼ା ଗାଁରେ। ତେବେ 14 ବର୍ଷ କାଳ ନିଖୋଜ ଥିବା ଏହି ମହିଳାଙ୍କ ନାମ ହେଉଛି କାନ୍ତି ବାଗ। ସ୍ୱାମୀ ବ୍ରଜ ବାଗ, ବଡ଼ ପୁଅ ହେଉଛନ୍ତି ସହଦେବ ବାଗ ଆଉ ସାନ ପୁଅ ବିରାଟ ବାଗ। 14 ବର୍ଷ ପରେ ଏଭଳି ଦୁଇ ପୁଅ ସହିତ ମାର ଦେଖା ସାକ୍ଷାତ ହେଉଛି। ଜନ୍ମ ହେଲା ପରେ ଦୁଇ ପୁଅକୁ ଛାଡ଼ିଦେଇ ଘରୁ ଚାଲି ଯାଇଥିଲା ମା। ଏବେ 14 ବର୍ଷ ପରେ ପୁଅମାନେ ଏତେ ବଡ଼ ବଡ଼ ହୋଇଗଲେଣି ଆଉ ମା ଦେଖି ମୁଣ୍ଡକୁ ଅଣ୍ଡାଳି ପକାଉଛି। ତେବେ ଦୁଇ ଛୁଆଙ୍କୁ ଜନ୍ମ ଦେଲା ପରେ ମାର ମୁଣ୍ଡ ଦୋଷ ଥିବାରୁ ଘରୁ କୁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ସେହି ସମୟରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଆଉ ଏ ଭିତରେ ଦୀର୍ଘ 14 ବର୍ଷ ବିତି ଯାଇଥିଲା। ଆଉ ସେ ଭିତରେ କିଏ କହୁଥିଲା ପରିବାର ଲୋକେ ସୁଧି ହୋଇଯାଇଛନ୍ତି ତ କିଏ କହୁଥିଲା ପରିବାର ଲୋକେ ଏବେ ବି ଜଗି ରହିଛନ୍ତି ତାଙ୍କ ଝିଅ ଫେରିବ, ଏଇ ଦୁଇ ପୁଅର ମା ଫେରିବ। ଆଉ ସତକୁ ସତ ଦୁଇ ପୁଅ ବଡ଼ ହେଲେ ଆଉ ମାକୁ ଖୋଜିବାକୁ ବାହାରି ପଡ଼ିଥିଲେ। ଆଉ ଆଜି ନିଜ ମାକୁ ଏଭଳି ପାଇଛନ୍ତି। କାନ୍ତିବାଗ ଦୀର୍ଘ 14 ବର୍ଷ ଧରି ଦୁଇ କୁନି କୁନି ପିଲାମାନଙ୍କୁ ଓ ସ୍ୱାମୀଙ୍କଠୁ ଦୂରେଇ ରହିଥିଲେ। କାନ୍ତିବାଗ ଖୋର୍ଦ୍ଧାର ଜଟଣୀ ଆଶ୍ରମରେ ରହୁଥିବା ଖବର ପରିବାର ଲୋକେ ପାଇଲା ପରେ ଦୌଡ଼ି ଯାଇଥିଲେ ଦୁଇ ପୁଅ ଆଉ ପରିବାର, ଆଉ ଏଭଳି ମାକୁ ଫେରାଇ ଆଣିଥିଲେ।
ହେଟା ଚିତ୍ ପାଗଲା ନେଲା, ପଲେଇଗଲା ଧୀରେ କରି। ସେନୁ ଭାଗିଗଲା, ଷ୍ଟେସନ୍ ଉତିରିଲା ଖୋର୍ଦ୍ଧାର। ସେନୁ ହେତ୍କେ ସେ ସେଥିର୍ ବାଦେ ସାର୍ ମାନେ ହଉ କି ଯିଏ ବି ହଉ, ଦିଦି ମାନେ ସେନୁ ନେଇଗଲେ, ନେଇକରି ଅଫିସରେ ତାହାକେ ରଖିଲେ। ସବୁ ପଚରାଲେ ସବୁ ତାହାକେ ଯେ ନେଇ ମୋର୍ ମୁଡ୍ ଟିକେ ଭଲ୍ ନେଇ ଯେ ମୁଇଁ ପଲେଇ ଆଇନି।
ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹560.